ନିଶ୍ଚିତ ଭାବରେ ଆମେ ଆଗାମୀ 5 ବର୍ଷ ଭିତରେ 50 ବର୍ଷର କାମକୁ କିଭଳି ଭାବରେ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ପହଞ୍ଚାଇ ପାରିବୁ, ଆଉ ମୋତେ ଲାଗୁଛି ସେଇଥିପାଇଁ ବହୁତ ଆଗ୍ରହ ଅଛି ଲୋକମାନଙ୍କର।
ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ନୂଆ ରୂପ ଦେଖୁଛନ୍ତି ଜନତା। ଏବେ ପୁରା ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା କଥା ଦେଇଛନ୍ତି 5 ବର୍ଷରେ କରିବେ ପୂରଣ। ଠିଆ ଠିଆ ଅଫିସରଙ୍କୁ କରୁଛନ୍ତି କଡ଼ା ଟ୍ୟୁସନ। 5 ବର୍ଷରେ 50 ବର୍ଷର ବିକାଶ କରିବେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଯାହା ଗ୍ୟାରେଣ୍ଟି ଦେଇଥିଲେ ତାକୁ ନେଇ ଦିନକୁ ଦିନ ନୂଆ ନୂଆ ଆକ୍ସନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବ୍ୟବସ୍ଥାକୁ ନେଇ ତାଜୁବ ହେବା ସହ ପ୍ରଶାସନ ଓ ପୋଲିସ ଅଫିସରଙ୍କୁ ଠିଆ ଠିଆ କରୁଛନ୍ତି ଟ୍ୟୁସନ। ଘନ ଘନ ବୈଠକ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥାର ସୁଧାର ଆଣିବାରେ ଲାଗି ପଡ଼ିଛନ୍ତି ମୋହନ ସରକାର। ଆଉ କହିଛନ୍ତି, 5 ବର୍ଷରେ 50 ବର୍ଷର ବିକାଶ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଆଉ କହିଛନ୍ତି, ମୁଁ ଏକ ସାଧାରଣ ପରିବାରରୁ ଆସିଛି। ତଳସ୍ତର ପରିବାରର ସମସ୍ୟା କ'ଣ ମୁଁ ଭଲ ଭାବେ ଜାଣିଛି। ତେଣୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ମୁହାଁମୁହିଁ ଭେଟୁନଥିଲେ, କିନ୍ତୁ ଏବେ ମୋହନ ସରକାରଙ୍କୁ ଭେଟୁଛନ୍ତି ସାଧାରଣ ଲୋକେ। ପାଖକୁ ଯାଇ ନିଜ ନିଜର ଦୁଃଖ ମଧ୍ୟ ଶୁଣାଉଛନ୍ତି। ଲୋକଙ୍କ ସହ ମିଶିଲେ ହିଁ ସମାଧାନର ସମସ୍ୟା ଫିଟିବ। ହଁ ଆଜ୍ଞା, ଦୀର୍ଘ 24 ବର୍ଷ ପରେ ଶାସନର ପରିବର୍ତ୍ତନ ହୋଇଛି। ବହୁ ଦିନ ହେଲା ଯେଉଁଭଳି ଭାବେ ଓଡ଼ିଶାରେ ବିକାଶ ହେବା କଥା ତାହା ହୋଇନି, କିନ୍ତୁ ନୂଆ ସରକାର ଆସିବା ପରେ ଏବେ ସବୁ କିଛିର ପରିବର୍ତ୍ତନ ହେବ। ସାଧାରଣ ଲୋକଙ୍କୁ ସାମାଜିକ ନ୍ୟାୟ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 5 ବର୍ଷରେ 50 ବର୍ଷର ବିକାଶ କରିବେ। ଆଉ ଏବେଠାରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଲେଣି।
ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନ ଚାଲିଥିଲା ଏବଂ ଗୋଟିଏ ଦଳର ନେତୃତ୍ୱରେ ଚାଲିଥିଲା ଏବଂ ଲୋକମାନେ ଯେତେବେଳେ ତାର ସୁଫଳ ପାଇଲେ ନାହିଁ, ଲୋକମାନେ ଯେତେବେଳେ ନ୍ୟାୟ ପାରିଲେ ନାହିଁ, ସେତେବେଳେ ଗୋଟିଏ ଲୋକଙ୍କ ଭିତରେ ଗୋଟିଏ ସଂକଳ୍ପ ଆସିଲା ଯେ ଶାସନର ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ରାସ୍ତା କେଉଁଠି ନା କେଉଁଠି ଅଟକି ଯାଇଛି, ସେଥିପାଇଁ ଚେଞ୍ଜ ଦରକାର। ପ୍ରଭୁଙ୍କ ଆଶୀର୍ବାଦ ଯେଉଁଠି ଅଛି ଏବଂ ମୁଁ ଜଣେ ସାଧାରଣ ବର୍ଗରୁ ଆସିଛି ଏବଂ ସାଧାରଣ ପରିବାରରୁ ଆସିଛି, ଲୋକଙ୍କର ସମସ୍ୟା କ'ଣ, ଅଞ୍ଚଳର ପ୍ରୋବ୍ଲେମ୍ କ'ଣ, ଏ ସମସ୍ତ କଥାକୁ ମୁଁ ଦୀର୍ଘ ମୋ ରାଜନୀତି କ୍ୟାରିୟର ଭିତରେ ମୁଁ ଅନେକ ସମୟରେ ମୁଁ ଦେଖିଛି। ଗତ ବିଧାନସଭାରେ ମଧ୍ୟ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଏ କଥାକୁ ବାରମ୍ବାର ମୁଁ ଉଠେଇଛି ଏବଂ ସମୟର ପରିବର୍ତ୍ତନରେ ବିକାଶର ମଧ୍ୟ ପରିବର୍ତ୍ତନ ହେବା କଥା, କିନ୍ତୁ ବିକାଶର ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଲୋକମାନେ ଗୋଟେ ସରକାରର ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଯେଉଁଥିରେ କି ଆଜି ଆମକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମୋର 4.5 କୋଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ସେବା ଦେବା ପାଇଁ ଆମ ସରକାର ବଦ୍ଧ ପରିକର ଏବଂ ପ୍ରତିଶ୍ରୁତିବଦ୍ଧ।
ଘନ ଘନ ବୈଠକ କରୁଛନ୍ତି, ସବୁ ପ୍ରକାର ଅବ୍ୟବସ୍ଥାକୁ ନେଇ ସମୀକ୍ଷା କରୁଛନ୍ତି। କେମିତି ଏଭଳି ପରିସ୍ଥିତିରେ କାର୍ଯ୍ୟ ଚାଲିଛି ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଜୁବ ହୋଇଯାଉଛନ୍ତି ଆଉ ସଙ୍ଗେ ସଙ୍ଗେ ନେଉଛନ୍ତି ଆକ୍ସନ। ଆପଣମାନେ ଦେଖିଥିବେ, ଗତକାଲି ପୋଲିସ ଡିଜିଙ୍କୁ ନେଇ ଏକ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ଲୋକଙ୍କୁ ଭଲ ବ୍ୟବହାର କରିବା ନିହାତି ଆବଶ୍ୟକ। ଥାନାକୁ ଆସୁଥିବା ଲୋକେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସବୁ ଅଭିଯୋଗ ଥାନା ଅଧିକାରୀମାନେ ଶୁଣି ଏହାର ତଦନ୍ତ କରିବେ। କୌଣସି ଲୋକେ ଏ ସରକାର ପାଖରୁ ଖାଲି ହାତ ନ ଯିବା ଦରକାର, ସମସ୍ତଙ୍କୁ ନ୍ୟାୟ ମିଳିବ। ଏବେ ପୁଣି ଖୋଲିବ ମମତା ମେହେର ହତ୍ୟା ମାମଲା। ଏହାର ତର୍ଜମା ହେବ। ଏହା ହତ୍ୟା ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ କରାଯାଇ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।